ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ପୁଣି ଥରେ ଭୁବନେଶ୍ୱରରେ ସାଂସଦ ହେବାକୁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ବିଜେଡି ପତାକା ଧରିଥିବା ମନ୍ମଥ ରାଉତରାୟ କୁଆଡ଼େ ହାରିବାକୁ ଯାଉଛନ୍ତି। ଆଉ ଏଇଠୁ ଅନୁମାନ କରାଯାଉଛି, ଏଥର କୁଆଡ଼େ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପୂର୍ବ ଥର ଭଳି ଏହି ଥର ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଆସନରୁ ଜିତିବାକୁ ଯାଉଛନ୍ତି। ଭୋଟ ଗଣତି ଚାଲିଛି, ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ଆଉ ଏଇଠୁ ଜଣାଯାଉଛି, ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରୁ ଜିତିବାକୁ ଯାଉଛନ୍ତି। ଆଉ ଏପଟେ ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କୁଆଡ଼େ ପଛୁଆ ଅଛନ୍ତି। ଆଉ ଏଇଠୁ ଜଣାପଡ଼ିଯାଉଛି କି ପୁଣି ଥରେ ଚଳିତ ବର୍ଷ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହେବାକୁ ଯାଉଛନ୍ତି। ଆଉ ଏପଟେ ଅନ୍ୟ ଦଳମାନଙ୍କ ଛାତି ଯେମିତି ଥରିବାକୁ ଲାଗୁଛି। ଦର୍ଶକ ବନ୍ଧୁ, ଏ ଆଗୁଆ କେବଳ ଭୁବନେଶ୍ୱର ଲୋକସଭା ଆସନ ନୁହେଁ, ଏହି ସାରା ଓଡ଼ିଶାରେ ଯେମିତି ବିଜେପି ଆଗୁଆ ଥିବା ଜଣାପଡ଼ିଛି। ଆଉ 25 ବର୍ଷ ଧରି ବିଜେଡ଼ିର ଶାସନଭାର ବିଜେପି ଏବେ ନିଜ ହାତକୁ ନେବାକୁ ବସିଛି। ତା ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସେ ଲୋକସଭା ଆସନର ଗଣତି ଖବର ସାମ୍ନାକୁ ଆସିଛି। ଆଉ ଏହି ଗଣତିରେ ଜଣାପଡ଼ିଯାଉଛି, ପୁଣି ଥରେ ଭାରତୀୟ ଜନତା ପାର୍ଟିରୁ ଅପରାଜିତା ଷଡ଼ଙ୍ଗୀ ରାଜଧାନୀ ଭୁବନେଶ୍ୱର ଲୋକସଭା ଆସନରୁ ପୁଣି ଥରେ ସାଂସଦ ହେବାକୁ ଯାଉଛନ୍ତି। ଆଉ ପୂର୍ବଥର ଭଳି ଏଇଥର ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେବେ ବୋଲି ଆଗୁଆ ସୂଚନା ମିଳୁଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।